ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସୁଥିବା ଟ୍ରେନ୍ରେ ଏକ ଶିଶୁ ଜନ୍ମ କରିଛି ମା। ତେଲେଙ୍ଗାନାରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ବଲାଙ୍ଗୀର ଆସୁଥିବା ସ୍ପେଶାଲ ଟ୍ରେନ୍ରେ ଏହି ଘଟଣା ଘଟିଛି। ଟ୍ରେନ୍ର H4 କୋଚ୍ର 34 ନମ୍ବର ବର୍ଥରେ ଆସୁଥିଲେ ବଲାଙ୍ଗୀର ଜିଲ୍ଲା ବେଲପୁରା ଥାନା ଅନ୍ତର୍ଗତ ଥୋଡ଼ିପାହାଲ ଗାଁର ମୀନା କୁମ୍ଭାର। ତେବେ ରାତିରେ ତାଙ୍କର ଗର୍ଭବେଦନା ହୋଇଥିଲା ଏବଂ ଚଳନ୍ତା ଟ୍ରେନ୍ ଉପରେ ସେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଆଜି ସକାଳ 5ଟା 40 ମିନିଟ୍ରେ ଟ୍ରେନ୍ ଟିଟଲାଗଡ଼ରେ ପହଞ୍ଚିବା ପରେ ମା ଓ ନବଜାତକର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ରେଳବାଇ ଡାକ୍ତର। ଏହାପରେ ଆମ୍ବୁଲାନ୍ସ ଜରିଆରେ ମା ଓ ଛୁଆକୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଏବେ ନବଜାତକ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଏହା ପୂର୍ବତଟ ରେଳପଥ ଅଞ୍ଚଳ ତଥା ଓଡ଼ିଶାରେ ତୃତୀୟ ଶିଶୁ ଜନ୍ମ ନେଇଛି। ସେହିପରି ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ସୁଦ୍ଧା ଶ୍ରମିକ ସ୍ପେଶାଲ ଟ୍ରେନ୍ରେ 36 ଜଣ ଶିଶୁ ଜନ୍ମ ନେଇଥିବା ରେଳବାଇ ପକ୍ଷରୁ ସୂଚନା ମିଳିଛି।